ସଂଗ୍ରାମ ଷଡ଼ଙ୍ଗୀ ସାର୍। ସଂଗ୍ରାମ ଷଡ଼ଙ୍ଗୀ ସାର୍ଙ୍କ ବିଷୟରେ ମୁଁ ଗୋଟେ ଲାଇନରେ କହିବି, ସାର୍ ଆପଣ ଜଣେ ଗାଣ୍ଡୁ। କାହିଁକି? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜାଗ ଉତ୍କଳର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିବେକ। ଆଜି ଆମେ କଥା ହେବା ଆମ ସୋସାଇଟିର ଚତୁର୍ଥ ସ୍ତମ୍ଭ, fourth pillar of our society, ଯେଉଁ ସ୍ତମ୍ଭ ଉପରେ କୁକୁର ଗୋଡ଼ ଟେକିକି ଅଲରେଡ଼ି ମୁତି ସାରିଛି, ସେ ସ୍ତମ୍ଭ ଆଉ କେହି ନୁହଁ, ସେ ସ୍ତମ୍ଭ ହେଉଛି ଆମ ଓଡ଼ିଶାର ମିଡ଼ିଆ। ୟେସ୍, ଏବେ ଆମର ବାତ୍ୟା ଗଲା, ଦେଖିଛନ୍ତି? ବାତ୍ୟା ଗଲା, ଏମାନଙ୍କର ଏଇ ଯେଉଁ ଡ୍ରାମା ଷ୍ଟାର୍ଟ ହେଲା, ଭଗବାନ ପ୍ରଭୁ ଗଡ଼ିଲେ ପଡ଼ିକି ଏମାନେ, ହେ ମାଳିକା ସତ ହେଲା, ଅଣ୍ଡା ଝୋଳ ଖାଇଲେ ଲୋକ, ଏଇ ଗଲା, କିଛି ବି ଗପିଲେ। ମାନେ ଲୋକଙ୍କୁ ସତର୍କ କରିଥାନ୍ତ ବାତ୍ୟା ପାଇଁ ନା ଲୋକଙ୍କୁ ଡରଉଥିଲ? ମାନେ ଛାଡ଼, ଆଜି ଆମ ଟପିକ୍ ସେଇଟା ନୁହଁ। କାଲି ରାତିରେ ମୁଁ ଗୋଟେ ଭିଡ଼ିଓ ଦେଖିଲି ଅର୍ଗସ୍ ନ୍ୟୁଜ୍ରେ, ଅନୁଭବ ମହାନ୍ତିଙ୍କର ଗୋଟେ ପୋଡ଼କାଷ୍ଟ ଦେଖିଲି। ତାକୁ ନେଇଛନ୍ତି ଆମର ଜଣେ ଆଗ ଧାଡ଼ିର ନ୍ୟୁଜ୍ ରିଡର ଓଡ଼ିଶାର ସଂଗ୍ରାମ ଷଡ଼ଙ୍ଗୀ ସାର୍। ସଂଗ୍ରାମ ଷଡ଼ଙ୍ଗୀ ସାର୍ଙ୍କ ବିଷୟରେ ମୁଁ ଗୋଟେ ଲାଇନରେ କହିବି, ସାର୍ ଆପଣ ଜଣେ ଗାଣ୍ଡୁ। କାହିଁକି? କାହିଁକିନା ପ୍ରଥମରୁ ସେ ପୋଡ଼କାଷ୍ଟ ଆରମ୍ଭରେ ଇଏ ଆମର ସଂଗ୍ରାମ ସାର୍ କହିଲେ କି ମୁଁ ବର୍ଷା ବିଷୟରେ କୋଶ୍ଚିନ୍ ପଚାରିବି। ଅନୁଭବ ମହାନ୍ତି ସାଙ୍ଗେ ସାଙ୍ଗେ ସେଠି ଡିନାଇ କରିଦେଲେ କି ଏଇ ସବଜେକ୍ଟଟା ଆମେ ଟିକେ ସ୍କିପ୍ କରିଦେଲେ ଚଳନ୍ତାନି। ଭାଇ, ସିଏ ବି ଗୋଟେ ଲୋକ ଭାଇ, 4-5 ବର୍ଷ ହେଲାଣି ଏଇଥିରେ ଦେଇ ଦେଇ ସିଏ ବି ନିଜେ ଇରିଟେଟ୍ ହେଇଗଲେଣି। କିନ୍ତୁ ଆଙ୍କୁ ଦରକାର ଟିଆରପି। କହିଲେ ନା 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 ନା, କେମିତି ହେଇପାରିବ, ଆପଣ ଆଇଛନ୍ତି, ମୋ ଭିତରେ ଗୋଟେ ଯେଉଁ ଗାଁ ମାଇକିନା ବଇଛି, ସେ ତ ଆ ତା ବିଷୟରେ ଚୁଗୁଲି ଗପ କି ଆ ତାର କ'ଣ ହେଲା, ଆ ଘର ଝିଅ ତା ଘର ଝିଅ ନ କଲେ ମୋର ତ ଭାତ ହଜମ ହେବନି ନା, ଆଉ ମୋତେ ତ ପଚାରିବାକୁ ପଡ଼ିବ। ଆଉ ସେ ପଚାରିଲେ ବି, ସେ ପଚାରିଲେ ଠିକ୍ ଅଛି ଭାଇ, ଏତେ ଇମୋସନାଲ୍ କରେଇଲେ ତା ଭାଇ, ମାନେ like he asked about Anubhav Mohanty father. ତାଙ୍କ ବାପାଙ୍କ ବିଷୟରେ ଯେତେବେଳେ ପଚାରିଲେ, ଅବଭିୟସ୍ ଅନୁଭବ ମହାନ୍ତି ଜଣେ ଆର୍ଟିଷ୍ଟ, ସେ ଇମୋସନାଲ୍ ହେଇଗଲେ, ସେ କାନ୍ଦି ପକାଇଲେ। ଇଭିନ୍ if ଇଏ ଗୋଟେ କୋଶ୍ଚିନ୍ ପଚାରିଲେ ଯେଉଁଟା ମୋ ଛାତିରେ ଗାର ହେଇଗଲା। ସେ କୋଶ୍ଚିନ୍ ଥିଲା କି ଅନୁଭବ ବାବୁ, ଆପଣ ସେତେବେଳେ ତିନୋଟି ଲଢ଼େଇ ଲଢ଼ୁଥିଲେ, ଗୋଟେ ଆପଣ ଲଢ଼ୁଥିଲେ କୋର୍ଟରେ, ଆଉ ଗୋଟେ ଲଢ଼ୁଥିଲେ ଆପଣ ମିଡ଼ିଆ ଟ୍ରାଏଲରେ, ଆଉ ଗୋଟେ ଲଢ଼ୁଥିଲେ ଅନ୍ତର୍ଦ୍ୱନ୍ଦ୍ୱ। ଭାଇ ସାହେବ, ଭ୍ୟାଞ୍ଚ ଅନୁଭବ ମହାନ୍ତି ହିମସେଲ୍ଫ କନଫ୍ୟୁଜଡ କି ଭାଇ ତିନି ତିନିଟା ଲଢ଼େଇ ଚାଲିଥିଲା କି? ମାନେ କ'ଣ, ଆପଣ ଜଣେ ଆଗ ଧାଡ଼ିର ନ୍ୟୁଜ୍ ରିପୋର୍ଟର, ନ୍ୟୁଜ୍ ରିଡର, ଆପଣ ଏଇଭଳିଆ କୋଶ୍ଚିନ୍ ପଚାରିବେ? ଇଏ ଆପଣଙ୍କ ଷ୍ଟାଣ୍ଡାର୍ଡ଼? ମୁଁ ଆପଣଙ୍କୁ କେତେ ଥର କହିଛି ସଂଗ୍ରାମ ବାବୁ, ଆପଣଙ୍କର ଯଦି ପେଟ ସଫା ହେଉନି ଆପଣ ଗରମ ପାଣି ପିଅନ୍ତୁ, ଷ୍ଟୁଡ଼ିଓରେ ଯାଇ ହଗନ୍ତୁ ନାହିଁ। ଆଉ ଗୋଟେ ଅଛି ଡିଣ୍ଡାଳ ଧଣ୍ଡ, ତା ନାଁ ହେଉଛି ମାନସ, କନକ ନ୍ୟୁଜ୍ର। ମୋ ଭାଇ, ମୋ ଭାଇ, ମୁଁ ତୋତେ କ'ଣ କହିବି, ମୁଁ ଯେତେବେଳେ ମୋର ଦେଖା ମୁଁ ଟାଙ୍କୁରେଇ ଦେବି ତୋର ଠାକୁରଙ୍କ ରାଣୀରେ। ମୋ ଭାଇ, ତୁ ଯେଉଁ କାମ କରୁଥିଲୁ ତୁ ସେ କାମ ଠିକ୍ ଥିଲା, ତୁ ତୋର ଆଳୁଦମ ଦହିବରା ବିକୁଥିଲୁ କନକ ନ୍ୟୁଜ୍ ଆଗରେ, ଠିକ୍ ଥିଲା। ତୁ ରିପୋର୍ଟର କାହିଁ ହେଉଥିଲୁ ମୋ ଭାଇ? କାହିଁ ଆସିକି ନ୍ୟୁଜ୍ ରିଡ଼ିଂ କରୁଥିଲୁ କହିଲୁ ତୁ ଭାଇ? ଆର ଗୋଟେ ଏପିସୋଡ଼ ଦେଖିଲି ମୁଁ। ତୋତେ ଭଦ୍ରାମି ଦେଖିବାର କୌଣସି ମୋର ଆବଶ୍ୟକତା ବି ନାହିଁ ତୋତେ ଦେଖିବାର, କାହିଁକିନା ତୁ ସେ ଲାୟକର ବି ନୁହଁ। ଆର ଗୋଟେ ମୁଁ ପୋଡ଼କାଷ୍ଟ ଦେଖିଲି, ସିଦ୍ଧାନ୍ତ ମହାପାତ୍ରଙ୍କୁ ଡାକିଛି। ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ଡାକିକି ସେ ପଚାରୁଛି କି ସିଦ୍ଧାନ୍ତ ବାବୁ, ଆପଣ କହିବେ କି ଆପଣ ଯେତେ ସବୁ ଫିଲ୍ମ କଲେ ସେ ସବୁ ଫିଲ୍ମ କାହା ପାଇଁ ଚାଲିଲା? ସେ କ'ଣ ସବୁ ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ ଚାଲିଲା? ମୋ ଭାଇ, ସେ ସବୁ ଫିଲ୍ମ ସନି ଲିଓନି ପାଇଁ ଚାଲିଥିଲା ବା ସିଦ୍ଧାନ୍ତ ମହାପାତ୍ର ହିରୋ ତ ସିଦ୍ଧାନ୍ତ ମହାପାତ୍ର ପାଇଁ ଫିଲ୍ମ ଚାଲିବ। ତୁ ପଚାରୁଛୁ କ'ଣ ମୋ ଭାଇ? ତୁ ମୋ ଭାଇ ଏଇ ଯେଉଁ ମୁହଁ ପାଇଛୁ, ସେ ମୁହଁରେ କେବଳ ଜାବଡା ହିଁ ମାରିହେବ, ଆଉ କିଛି ସେ ମୁହଁରେ କରିହେବନି। ମୋ ଭାଇ, ଗୋଟେ କାମ କର, ତୁ ଗୋଟେ ରବିବାରିଆ ଦେଖ, ବିନ୍ଦାସ ସକାଳୁ ଉଠ, ଗୋଟେ ରବିବାରିଆ ଦେଖ, ମରଜା। ମୁଁ ଏତିକି କହିବି, ତୁ ମରଜା, ଆଉ ତୋ ପାଇଁ କିଛି ୱାର୍ଡ଼ ହିଁ ନାହିଁ ମୋ ପାଖରେ। ଭାବନ୍ତୁ, ଇଏ ଆମର ସବୁ ଫ୍ରଣ୍ଟଲାଇନର ମିଡ଼ିଆ ପର୍ସନ୍ସ, ଏମାନେ ଏଇଭଳିଆ ଆଙ୍କର ପ୍ରେଜେଣ୍ଟେସନ୍ ହେଉଛି ଏଇଆ। ଆମ ଓଡ଼ିଶାରେ ଡ୍ରଗ୍ସ ମାର୍କେଟ ପ୍ରତିବର୍ଷ 2000 ପରସେଣ୍ଟେଜରେ ବଢ଼ି ଚାଲିଛି। କେତେ ଘର ବର୍ବାଦ ହେଇଯାଉଛି, କେତେ ୟଙ୍ଗଷ୍ଟର୍ସ ଇଏ ନିଶାରେ ବର୍ବାଦ ହେଇଯାଉଛନ୍ତି। ଆପଣ ଗୋଟେ ବି ଭିଡ଼ିଓ ପାଇବେନି ଏମାନେ କାହାକୁ ଗୋଟେ ଡିଜି ଆଇଜି ଲେବୁଲର କି କାହାକୁ ଗୋଟେ ଡାକିକି ବସିକି ପଚାରିଛନ୍ତି କି ଆପଣଙ୍କର ଆକ୍ସନ୍ ଆଇଟମ୍ କ'ଣ ଅଛି ଆ ଉପରେ। You will never find that. ଆଜ୍ଞା, ମୁଁ ଗୋଟେ ଭିଡ଼ିଓ ବନେଇଛି ଡ୍ରଗ୍ସ ଉପରେ, ପାଉଡ଼ର ନିଶାରେ ଓଡ଼ିଶା, ପୁରା ଇନ୍ ଡିଟେଲ୍ସରେ ବନେଇଛି। ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ସେଇଟା ଦେଖନ୍ତୁ, ନିଶ୍ଚିନ୍ତ କିଛି ନା କିଛି ଆପଣଙ୍କୁ ଇନସାଇଟ୍ ମିଳିବ। ମୁଁ ଏମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭାଇ ମାନସ ଆଉ ଷଡ଼ଙ୍ଗୀ ଭାଇ, ଷଡ଼ଙ୍ଗୀ ବାବୁ, ଆପଣ ଯଦି କେବେ ଜାଗ ଉତ୍କଳର ପୋଡ଼କାଷ୍ଟ ଶୋକୁ ଆସନ୍ତେ, ମୋ ଭାଇ, ମୁଁ ଆପଣଙ୍କୁ ଏମିତି ସାବୁନ ମାରିକି ଗାଧାନ୍ତି ଷ୍ଟୁଡ଼ିଓ ଭିତରେ, କାଖ କରିକି ନେଇକି ଛାଡ଼ିକି ଆସନ୍ତି ବାହାରେ, ଆପଣ ଚିହ୍ନନ୍ତେ ମୋତେ। ଜୟ ଜଗନ୍ନାଥ।